ଆଜ୍ଞା, ଆମର ଘର ହେଇପାରୁନି, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ଆମ ଗାଁରେ ଦୁର୍ନୀତି ହେଉଛି, ଟିକେ ନ୍ୟୁଜ୍ କରିଦିଅନ୍ତୁ ନା। ଆଜ୍ଞା, ପୋଲିସ ଆମ କଥା ଜମା ବି ଶୁଣୁନି, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଭଲ ଖାଦ୍ୟ ଦିଆଯାଉନି, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ଆମ ଗାଁ ମେଳନର ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ଆମ ଗାଁର ପାଣିରେ ବହୁତ ଅସୁବିଧା, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ଆମେ ସମସ୍ୟାରେ ଅଛୁ, ଆର୍ଥିକ ସାହାଯ୍ୟ ଦରକାର, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ଜୋର ଜବରଦସ୍ତ ମତଦାନ ହେଉଛି, ଟିକେ ନ୍ୟୁଜ୍ କରିଦିଅନ୍ତୁ। ରାତି ପାହିବା ପୂର୍ବରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସାମ୍ବାଦିକଙ୍କୁ ଏମିତି ଅନେକ କଲ୍ ଆସିଥାଏ। ଫୋନ୍ କରୁଥିବା ବ୍ୟକ୍ତି ଅଚିହ୍ନା ଥିଲେ ବି ଘଟଣାର ସତ୍ୟତା ବୁଝିବା ପରେ ଖବର ସଂଗ୍ରହ କରିବାକୁ ବାହାରି ପଡ଼େ ସାମ୍ବାଦିକଟିଏ। ଖବର ପ୍ରସାରଣ ବା ଛାପା ହେବା ପରେ ଅନେକ ସମସ୍ୟାର ସମାଧାନ ହୋଇଯାଏ, କିନ୍ତୁ ଅନେକ ସମୟରେ ଅସାମାଜିକ ଲୋକଙ୍କ ଆକ୍ରୋଶର ଶିକାର ହୁଅନ୍ତି ସାମ୍ବାଦିକମାନେ। ହଁ ଆଜ୍ଞା, ଏ ସେହି ସାମ୍ବାଦିକ ଯିଏ ଆପଣଙ୍କ ସୁଖ ଦୁଃଖ ସମୟର କଥାକୁ ଦୁନିଆ ସାମ୍ନାକୁ ଆଣୁଛି। ଆଜି ସମୟ ଆସିଛି, ସମସ୍ତେ ସାଧାରଣ ଜନତାମାନଙ୍କୁ ଅନୁରୋଧ, ଯିଏ ଆପଣଙ୍କ ସୁଖ ଦୁଃଖରେ ସାଥୀ ହୋଇ ଆପଣଙ୍କ ହକ୍ ପାଇଁ ଲଢ଼େଇ କରେ, ତାଙ୍କୁ ଆପଣମାନେ ସୁରକ୍ଷା ଦେବାରେ କୁଣ୍ଠାବୋଧ କରନ୍ତୁ ନାହିଁ। କାରଣ ସେ ବି ଜଣେ ଆପଣଙ୍କ ପରି ମଣିଷ। ସେ ମଧ୍ୟ ରକ୍ତ ହାଡ଼ ମାଂସରେ ଗଢ଼ା। ତାର ମଧ୍ୟ ଆପଣଙ୍କ ପରି ଘର ଦ୍ୱାର, ପିଲା ଛୁଆ, ସ୍ତ୍ରୀ, ସଂସାର ସବୁକିଛି ଅଛି। ସେ ମଧ୍ୟ ଚାହେଁ ଖବର ସଂଗ୍ରହ ପରେ ନିଜ ଘରକୁ ଯାଇ ବିଶ୍ରାମ କରିବ। କିନ୍ତୁ କିଛି ଖଳ ପ୍ରକୃତିର ଲୋକମାନେ ସେ ଖବର ସଂଗ୍ରହ କଲାବେଳେ ତାକୁ ମରଣାନ୍ତକ ଆକ୍ରମଣ କରନ୍ତି। ସେତେବେଳେ ଆପଣଙ୍କ ଖବର ସଂଗ୍ରହ କରୁଥିବା ଲୋକଟି ଅସହାୟ ହୋଇପଡ଼େ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କେବେ ମଧ୍ୟ ସାମ୍ବାଦିକଟିଏ ମାଡ଼ ଖାଇଲା ବେଳେ କୌଣସି ସାଧାରଣ ଜନତା ତାକୁ ଉଦ୍ଧାର କରିବାର ନଜିର ନାହିଁ। ଆଜି ସମୟ ଆସିଛି, ଆପଣଙ୍କ ହକ୍ ପାଇଁ ଲଢ଼େଇ କରୁଥିବା ସାମ୍ବାଦିକଟିକୁ ଆପଣ ସୁରକ୍ଷା ଦେବା ପାଇଁ ଆପଣମାନେ ଆଗେଇ ଆସନ୍ତୁ। Bureau report, Shrikshetra news.